ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ବାଲିଆହାଟ କଳାକାର ମଞ୍ଚରେ 35ତମ ବାଦୀପାଲା ଓ ସମ୍ବର୍ଦ୍ଧନା ମହୋତ୍ସବ ଅନୁଷ୍ଠିତ। ଗତକାଲି କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ବାଲିଆହାଟ କଳାକାର ମଞ୍ଚରେ 35ତମ ବାର୍ଷିକ ମହୋତ୍ସବ ପାଳନ ଅବସରରେ ଏକ ବାଦୀପାଲା ଓ କଳାକାର ସମ୍ବର୍ଦ୍ଧନା ସଭା ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏସ୍ଡିପିଓ କେନ୍ଦ୍ରାପଡ଼ା ଶ୍ରୀଯୁକ୍ତ ଜୟନ୍ତ ମହାପାତ୍ର, ମୁଖ୍ୟ ବକ୍ତା ଭାବେ କଳାକାର ଓଡ଼ିଶାର ସଭାପତି କବି ସତ୍ୟବ୍ରତ ପୁହାଣ, ବରେଣ୍ୟ ଅତିଥି ଭାବେ ସଦର ଥାନାରେ ନୂତନ ଥାନା ଅଧିକାରୀ ଭାବେ କାର୍ଯ୍ୟରେ ଯୋଗ ଦେଇଥିବା ସାରସ୍ୱତ ସାଧକ ତଥା କବି ଶ୍ରୀଯୁକ୍ତ ସରୋଜ କୁମାର ସାହୁ, ସମ୍ମାନୀୟ ଅତିଥି ଭାବେ କେନ୍ଦ୍ରାପଡ଼ା ଜିଲ୍ଲା ସାହିତ୍ୟ ସଂସଦର ସମ୍ପାଦକ ଶିକ୍ଷକ ଶୁଭ୍ରାଂଶୁ କୁମାର ଦାସ ଏବଂ ଯୁବ ସାମ୍ବାଦିକ ପ୍ରଫୁଲ୍ଲ କୁମାର ଦାସ, ଆଇନଜୀବୀ ରଞ୍ଜିତ କୁମାର ସାହୁ ପ୍ରମୁଖ ଯୋଗଦେଇ ଉତ୍କଳୀୟ ପାଲା ସଂସ୍କୃତି ସାମାଜିକ ଜୀବନକୁ ଶୋଷଣ, ଦୁର୍ନୀତି, ଭ୍ରଷ୍ଟାଚାର ମୁକ୍ତ କରାଇ କିପରି ଭାବରେ ପୁନର୍ବାର ସମାଜକୁ ଶୃଙ୍ଖଳିତ, ପରିମାର୍ଜିତ ଏବଂ ସୁସଂହତ କରାଇ ବିଶ୍ୱ ଭ୍ରାତୃଭାବ ପ୍ରତିଷ୍ଠା ପୂର୍ବକ ସଭ୍ୟତାକୁ ପ୍ରଗତି ପଥରେ ଅଗ୍ରସର କରାଇଥାଏ ବୋଲି ସମସ୍ତ ମଞ୍ଚାସୀନ ଅତିଥିମାନେ ନିଜ ନିଜ ବକ୍ତବ୍ୟରେ କହିଥିଲେ। ଏହି ଆୟୋଜିତ ସଭାରେ କାର୍ତ୍ତିକ ଚନ୍ଦ୍ର ପତି ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ଅବସରପ୍ରାପ୍ତ ଶିକ୍ଷକ ବାନାମ୍ବର ସାହୁ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ମଞ୍ଚାସୀନ ଅତିଥିମାନଙ୍କ ସହିତ ବହୁ କଳାକାରମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ମାନପତ୍ର ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ପାଲାକାର ବୃନ୍ଦାବନ ବାରିକ, ଅଭିମନ୍ୟୁ ନାୟକ ପ୍ରମୁଖ ଉଭୟ ଦୁଇ ଦଳର ଗାୟକ ସହକର୍ମୀମାନଙ୍କ ଗହଣରେ ବାଦୀପାଲା ପରିବେଷଣ କରି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ସମଗ୍ର କାର୍ଯ୍ୟକ୍ରମକୁ ପରିଚାଳନାରେ ସହାୟତାର ହାତ ବଢ଼ାଇଥିଲେ ସର୍ବଶ୍ରୀ ନାରାୟଣ ପତି, ପୁରୁଷୋତ୍ତମ ଭଦ୍ର, ରମେଶ ଚନ୍ଦ୍ର ପତି ଏବଂ ମାନସ ରଞ୍ଜନ ମିଶ୍ର। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଭୁବନ ମୋହନ ମିଶ୍ର। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ଶୁଣିନେବା ଆଜିର ଏହି ବାଲିଆହାଟ କଳାକାର ମଞ୍ଚରେ 35ତମ ବାଦୀପାଲା ଏବଂ ସମ୍ବର୍ଦ୍ଧନା ମହୋତ୍ସବର ପ୍ରତିଯୋଗିତାକୁ ନେଇ କ'ଣ କହୁଛନ୍ତି ଏସ୍ଡିପିଓ କେନ୍ଦ୍ରାପଡ଼ା ଏବଂ ଅନ୍ୟାନ୍ୟ ମଞ୍ଚାସନ ଅତିଥିମାନେ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
ଯେଉଁଟାକି ଆମେ ସବୁଦିନ ମନେ ରଖିବା। ବର୍ତ୍ତମାନ ଆମ ପାଖ ଜିଲ୍ଲା ଯାଜପୁରରେ ଯଦିଓ ଜନ୍ମ, କିନ୍ତୁ କର୍ମକ୍ଷେତ୍ର କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଏସଡିପିଓ ସାର୍ ଜୟନ୍ତ ମହାପାତ୍ର, ଯାହାଙ୍କ ଦେହରେ ମୁଁ ଦେଖିଲି ଗର୍ବ ଅହଙ୍କାର କିଛି ଗୋଟେ ନାହିଁ। କାରଣ ମୁଁ ସାର୍ଙ୍କୁ ଯେତେବେଳେ ଯାଇ କହିଲି, ସାର୍ କହିଲେ ହଉ ମୁଁ ଯିବି। ଆଉ ଏବେ ଜଷ୍ଟ ଡିସ୍କସନ୍ କରିଦେଲେ, ହଜାର ହଜାର ଲୋକ ସେଠି ଖେଳ ଦେଖୁଛନ୍ତି, ସାର୍ ବି ଯାଇକି ଉଦ୍ଘାଟନ ଥିଲେ। କହିଲେ ମୁଁ ଏଠୁ ସାର୍ ସେଠିକି ଯିବି, କିଛି ବ୍ୟସ୍ତ ହେବାର ନାହିଁ। ମୁଁ ସାର୍ ଟିକେ ଡେରି ହେବ, ବର୍ତ୍ତମାନ ମୁଖ୍ୟ ଅତିଥି କହିବି ପଦେ କହିବେ, ତାପରେ ସମ୍ବର୍ଦ୍ଧନାର ପର୍ବ।
ଆଜି ସନ୍ଧ୍ୟାରେ ଆୟୋଜନ କରାଯାଇଥିବା ପାଲା ଦୁଇ ଗାୟିକା ଅଛନ୍ତି। ଏହି ସଭାର ସଭାପତି ଶ୍ରୀଯୁକ୍ତ ପ୍ରଦୀପ ବାବୁ, କଳାକାର ମହାସଂଘର ସଭାପତି କୁମାର ବାବୁ, କଳାକାର ଏବଂ ତାଙ୍କର ସହକର୍ମୀବୃନ୍ଦ, ମଞ୍ଚରେ ଉପସ୍ଥିତ ଅନ୍ୟାନ୍ୟ ଅତିଥିବୃନ୍ଦ ଏବଂ ସଭା ଆଗରେ ଉପସ୍ଥିତ ଥିବା ଦର୍ଶକବୃନ୍ଦ। ଆମର ପଣାବାବୁ କହିଲେ, ମୋର ସହକର୍ମୀ ସରୋଜ ମଧ୍ୟ କହିଲେ, ଏଇ ଯେଉଁ ପାଲା ବିଷୟରେ ରିଏଲି ୱଣ୍ଡରଫୁଲ। ଏବେ ସବୁଆଡ଼େ କଳା ସଂସ୍କୃତି ଅବକ୍ଷୟ ହେଉଥିବା ବେଳେ, ପାଲା, ଦାସକାଠିଆ, ରାଉଧୁଡ଼ୁକି, କେନ୍ଦ୍ରାପଡ଼ା ଲୋପ ପାଇଯାଉଥିବା ବେଳେ, କିନ୍ତୁ ବାଲିଆ ଗ୍ରାମରେ ସେ ସଂସ୍କୃତି ବଞ୍ଚି ରହିଛି ଏବଂ ସେ ମଧ୍ୟ 35 ବର୍ଷ ଧରି ଚାଲିଛି। ଏଇଟା ଶୁଣିଲେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। 35 ବର୍ଷ ଧରି ଗୋଟେ ଅନୁଷ୍ଠାନ ସେ ପରମ୍ପରାକୁ ବଜାୟ ରଖିଛନ୍ତି ଏବଂ ପାଲା ଗାୟକଙ୍କୁ ଆମନ୍ତ୍ରିତ କରି ପାଲା ପରିବେଷଣ କରୁଛନ୍ତି। Really wonderful. ଆଉ ମୁଁ ଆଶା କରିବି ଯେଟା ଯଦି ମିଟିଂରେ କହିବା ଚାହିଁବି, ଆପଣଙ୍କର ଯେଉଁ ଅଛି ଫଙ୍କସନ୍ ବାଲିଆ ମେଳଣ ଯୋଉଟା ଅଛି, ସେ ମେଳଣରେ ଯେମିତି କିଛି ମାନେ ଡିଜେ ନ ବାଜେ, କ୍ରାକର୍ସ ବାଣ ନ ଫୁଟେ କିମ୍ବା ରାସ୍ତା ଅବରୋଧ ନ ହୁଏ। ଆଶା କରିବି ଆପଣମାନଙ୍କ କହିବାରେ ମୋର ଯୁବକବୃନ୍ଦ ସମସ୍ତେ ମିଳିମିଶି ମେଳଟିକୁ ଭଲ ଭାବରେ ଉପଭୋଗ କରିବେ ଏବଂ ଶାନ୍ତି ଶୃଙ୍ଖଳା ସହିତ ମେଳକୁ ସମ୍ପୂର୍ଣ୍ଣ କରିବେ। ଧନ୍ୟବାଦ।
ବର୍ତ୍ତମାନ ଅତିରିକ୍ତ ମୁଖ୍ୟ ଅତିଥିଙ୍କ ଦ୍ୱାରା
ଅଛି, ଗଦାଧର ପୀଠ ଅଛି, ଉଦୟନଗରୀରେ ଶୁକ ପରୀକ୍ଷିତ ଆଶ୍ରମ ଅଛି, ଗର୍ତ୍ତେଶ୍ୱର ମଠ ଅଛି, ଗୋଟେଶ୍ୱର ପୀଠ ଅଛି। ମୁଁ ପାଟକୁରାରେ ଥିଲାବେଳେ ବହୁତ ମଠ ପୀଠ ଏବଂ ଆମ ପରମ୍ପରା ସହିତ ଜଡ଼ିତ ବିଭିନ୍ନ ପୌରାଣିକ ଐତିହାସିକ ସ୍ଥାନ ରହିଛି। ଏହା ଏକ ଦେବଭୂମି, ଏକ ପବିତ୍ର ଭୂମି।
ତେଣୁ ଆଜିର ଆସର ଯାହା ପ୍ରମାଣ କରୁଛି, ଯେତେବେଳେ ସମାଜ ଅବକ୍ଷୟ ହୁଏ, ଯେତେବେଳେ ସମାଜର ଗତି ଅଲଗା ପଡ଼େ, ଯେତେବେଳେ କୌଣସି ମେଲୋଡ଼ିରେ ଜନ ଏଠି ବର୍ତ୍ତମାନ ପାଲା ଆସରରେ ଏଇଭଳି ଜନସମୁଦ୍ର ତିଆରି ହେଇଛି, ଏହା ପ୍ରମାଣ କରୁଛି ଆପଣ କେତେ ଭଲ ପାଆନ୍ତି ଏ ସଂସ୍କୃତିକି, ଆପଣ କେତେ ଭଲ ପାଆନ୍ତି ଓଡ଼ିଆ ପରମ୍ପରାକୁ। ଆଉ ଓଡ଼ିଆ ପରମ୍ପରା ସଂସ୍କୃତି ହିଁ ଏଇଭଳି ଭାବରେ ବଞ୍ଚିଛି, ଏଇ ବାଲିଆ ଗାଁରେ ବଞ୍ଚିଛି। ମୁଁ ଆଜି ଏ ଅବସରରେ ଏ ଅନୁଷ୍ଠାନ ଦୀର୍ଘ ଜୀବନ କାମନା କରୁଛି। ଆପଣମାନେ କେମିତି ଆମର ସଂସ୍କୃତି ପରମ୍ପରାକୁ ବଞ୍ଚାଇ ରଖିଥାନ୍ତୁ। ଆପଣମାନଙ୍କର ସେଇ ସତ୍ୟନାରାୟଣ ମହାପ୍ରଭୁ ଆପଣ ମଙ୍ଗଳ କରନ୍ତୁ, ଏ ଅଞ୍ଚଳର ପୁଣ୍ୟ ହଉ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋ ବକ୍ତବ୍ୟ ରଖୁଛି।
ସନ୍ଧି ପୂର୍ତ୍ତିର ଅବ୍ୟବହିତ ପୂର୍ବରୁ ଆଉ 2-4 ବର୍ଷ ଅଛି।
ଆପଣମାନେ ସୁଯୋଗ ଦେଇଥିବାରୁ ସମସ୍ତଙ୍କୁ କୃତଜ୍ଞତା, ଧନ୍ୟବାଦ ଦଉଛି। ଏ ମାଟି ପବିତ୍ର ମାଟି, ଏ ମାଟିର ମହକକୁ ଆପଣ ବଞ୍ଚାଇ ରଖିବେ, ଯାହା ଶିଳ୍ପ ମହୋଦୟ ଆଶା କରୁଥିଲେ। ଗତ କିଛି ଦିନ ତଳେ ଯୋଉ ଦୁର୍ଘଟଣା ଘଟିଲା, ଏ ଆମ ବାଲିଆ ମେଳନରେ ସେଭଳି ନ ହଉ। ଏ ବାଲିଆ ଐତିହ୍ୟ ପରମ୍ପରା।